ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିଶ୍ଚୟ ଜାଣିଥିବେ, ଅନୁଭବ ମହାନ୍ତିଙ୍କର ଗୋଟେ ସିନେମା ଆସୁଛି, ଲଭ୍ ଇନ୍ ଲଣ୍ଡନ। ତେବେ ଏହି ସିନେମାକୁ ନେଇ କ'ଣ ଖାସ୍ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ପ୍ରଥମ ଥର ପାଇଁ ଅନୁଭବଙ୍କର ସିନେମା ଆସୁଛି ସିନେମା ହଲ୍କୁ, ସେ ପୁଣି ଗୋଟିଏ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ। ଅନୁଭବଙ୍କ ବିପକ୍ଷରେ ଆସୁଛନ୍ତି ସ୍ୱପ୍ନା। ଲିଡ୍ ରୋଲ୍ରେ ଆସୁଥିବା ବେଳେ ତାଙ୍କ ସହିତ ମଧ୍ୟ ସୌମ୍ୟା ଏହି ଫିଲ୍ମରେ ନଜର ଆସିବେ। ତେବେ ସବୁଠାରୁ ବଡ଼ ଖାସ୍ କଥା, ଏହି ସିନେମାଟି 9 ତାରିଖରେ ରିଲିଜ୍ ହେବାର ଥିଲା, କିନ୍ତୁ ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ ଏହି ସିନେମାର ରିଲିଜ୍ ଡେଟ୍କୁ ଘୁଞ୍ଚେଇ ଦିଆଗଲା। ମାନେ ଏହା ଆସନ୍ତା 13 ତାରିଖରେ ରଜ ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବଙ୍କର ଏହି ସିନେମାକୁ ନେଇ କେତେ ଏକ୍ସାଇଟେଡ଼୍ ଅଛନ୍ତି ଏବଂ 4 ବର୍ଷ ପରେ ଅନୁଭବ ପୁଣି ଥରେ ସିନେମା ହଲ୍ରେ ନିଜ ସିନେମାକୁ ନେଇ ଫେରୁଛନ୍ତି, ତେବେ ଆପଣମାନେ ଆମକୁ କୁହନ୍ତୁ, ରଜରେ ଆପଣ କେଉଁ ସିନେମା ଦେଖିଯିବେ?